ବାପା ହେବା ପରେ ବଦଳିଗଲେ ସରକାରୀ ବାବୁ। ହସ୍ପିଟାଲ ବେଡ୍ରେ ସ୍ତ୍ରୀ ଏବଂ ପିଲାକୁ ଛାଡ଼ି ଚାଲିଗଲେ ଓଏସ୍ ଅଧିକାରୀ। ଓଷ୍ଟମାରେ କାର୍ଯ୍ୟରତ ଡିଜିଏମ୍ ସାର୍ଥକ ସୌରଭ ମହାପାତ୍ରଙ୍କ ନାଁରେ ଅଭିଯୋଗ କରି ଭୁବନେଶ୍ୱର ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ତାଙ୍କ ପତ୍ନୀ ଅର୍ଚ୍ଚନା ଦାସ। ସ୍ୱାମୀ, ଶାଶୁ ଏବଂ ନଣନ୍ଦଙ୍କ ନାଁରେ ଅଭିଯୋଗ କରିଛନ୍ତି ଅର୍ଚ୍ଚନା। ସ୍ତ୍ରୀ ଏବଂ ନବଜାତ ଶିଶୁ ପ୍ରତି ନିଷ୍ଠୁରତା, ଦାୟିତ୍ୱ ପରିତ୍ୟାଗ କରିବା ଏବଂ ମାନସିକ ନିର୍ଯାତନା ଦେବା ଅଭିଯୋଗ କରିଛନ୍ତି। ଅଭିଯୋଗକାରିଣୀ ଅର୍ଚ୍ଚନା ଦାସ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବରେ କାର୍ଯ୍ୟ କରନ୍ତି। ଉଭୟଙ୍କ ଘର ଭୁବନେଶ୍ୱର। ପରିବାରର ସହମତିରେ ଉଭୟଙ୍କ ବାହାଘର ହୋଇଥିଲା। କିନ୍ତୁ ବାହାଘରର କିଛି ମାସ ପରେ ତାଙ୍କୁ ଶାଶୁଘର ପରିବାର ପକ୍ଷରୁ ନିର୍ଯାତନା ଦିଆଯାଉଥିଲା। ଏଭଳିକି ହସ୍ପିଟାଲ ବେଡ୍ରେ ନବଜାତ ଶିଶୁ ଏବଂ ସ୍ତ୍ରୀଙ୍କୁ ଛାଡ଼ି ସ୍ୱାମୀ ସାର୍ଥକ ସୌରଭ ମହାପାତ୍ର ଚାଲିଯାଇଥିବା ଅଭିଯୋଗ ହୋଇଛି। ଶିଶୁ ଜନ୍ମ ହେବାର 3 ମାସ ହୋଇଯାଇଥିଲେ ମଧ୍ୟ ସ୍ୱାମୀଙ୍କ ଦେଖା ନ ମିଳିବାରୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସ୍ତ୍ରୀ।
ମୋ ହଜବେଣ୍ଡ ମୋତେ ହସ୍ପିଟାଲରୁ ହିଁ ମୋତେ ଆଉ ମୋ ଛୁଆକୁ ଆବାଣ୍ଡନ କରିକି ଚାଲି ଯାଇଛନ୍ତି, ଯେଉଁଟା ପାଇଁକି ମୁଁ କମ୍ପ୍ଲେନ୍ ଦେବାକୁ ଆସିଥିଲି। ହଜବେଣ୍ଡଙ୍କ ନାଁ ସାର୍ଥକ ସୌରଭ ମହାପାତ୍ର, ସିଏ ଓଏସ୍ ଅଛନ୍ତି। ସେ ବର୍ତ୍ତମାନ ରାଜୀବ ଭବନରେ ଅଛନ୍ତି, ପୋଷ୍ଟିଂ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଅଛନ୍ତି। 3 ମାସ ହେଇଯିବାକୁ ଯାଉଛି, ବଟ୍ ସେ ଛୁଆକୁ ଏପର୍ଯ୍ୟନ୍ତ ସେ ଦେଖିନାହାନ୍ତି। ହସ୍ପିଟାଲରୁ ହିଁ ସେ ଆବାଣ୍ଡନ କରିକି ପଳେଇ ଆସିଲେ। ଛୁଆ ଜନ୍ମ ହୋଇଛି ମେ 7 ତାରିଖ ଦିନ। 10 ତାରିଖ ସକାଳୁ ଆର୍ଲି ମର୍ଣ୍ଣିଂରୁ ହଜବେଣ୍ଡ ଆମକୁ ଛାଡ଼ିକି ପଳେଇଛନ୍ତି। ଇଭେନ୍ ମୁଁ ଡିସଚାର୍ଜ ବି ନିଜେ ହେଇଛି, ଛୁଆକୁ ବି ନିଜେ ଡିସଚାର୍ଜ କରିଛି।
ଆମ ଜାଣିବାରେ କିଛି ବିବାଦ ନାହିଁ, ସମସ୍ତ ସବୁ ଠିକ୍ ଥିଲା। ହଠାତ୍ ତାଙ୍କର ବାହାଘରର 6 ମାସ 8 ମାସ ପରେ କ'ଣ ହେଲା, ଛୁଆ ଯେତେବେଳେ ହବାର ଥିଲା ସେଥି ମଝିରୁ କ'ଣ ହେଲା ତାଙ୍କର ଭଗବାନ ଜାଣନ୍ତି ଆଉ ସେ ଜାଣନ୍ତି। ଆମେ ସେଥିପାଇଁ ଚାହୁଁଛୁ ଗୋଟେ ଥରଲି ଇନଭେଷ୍ଟିଗେଟ୍ ହଉ, କ'ଣ ପାଇଁ ସେ ଏମିତି ଛୁଆଟାକୁ ତାଙ୍କ ସ୍ତ୍ରୀଟାକୁ ଛାଡ଼ି ଦେଇକି ଯିବାର କିଛି ରିଜନ୍ ହେଉନି। ଆମେ ଚାହୁଁଛୁ କି ଏଇଟା ଥରଲି ଇନଭେଷ୍ଟିଗେଟ୍ ହଉ। Even if is an OAS officer, he should be held liable for all his actions and deeds. ସେ ଯେତିକି ମେଣ୍ଟାଲି ଆବ୍ୟୁଜ୍ କରିଛନ୍ତି, ସିଏ ଆଉ ତାଙ୍କର ଭଉଣୀ ଆଉ ମା ମିଶିକି ଆମ କ୍ଲାଏଣ୍ଟକୁ ଯେତିକି ଆବ୍ୟୁଜ୍ କରିଛନ୍ତି, ସେ ଆବ୍ୟୁଜ୍ର କିଛି ଗୋଟେ ଜବାବ ଦିଆଯାଉ।
ଏ ହାଇ ପ୍ରୋଫାଇଲ୍ ମାମଲାରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନ୍ତ ସନ୍ଦରା ରହୁଛନ୍ତି। ସୁମନ୍ତ, ପୁରା ଘଟଣା କ'ଣ, ଅଭିଯୋଗ କ'ଣ ସବୁ ହୋଇଛି ପୁଣି ଥରେ କୁହନ୍ତୁ, ଏବଂ ଏପଟେ ମହିଳା ଥାନା ଅଭିଯୋଗ ପାଇବା ପରେ କ'ଣ ପଦକ୍ଷେପ ସବୁ ନେଇପାରେ?
ଯଦି ଆମେ କହିପାରିବା ଇଏ ଗୋଟେ ହାଇ ପ୍ରୋଫାଇଲ ମାମଲା, କାରଣ ବାପା ହେବା ପରେ ବଦଳିଗଲେ ସରକାରୀ ବାବୁ, ହସ୍ପିଟାଲ ବେଡରେ ସ୍ତ୍ରୀ ପିଲାଙ୍କୁ ଛାଡି ଚାଲିଗଲେ, ଏମିତି ଏକ ସଙ୍ଗୀନ ଆରୋପ ଆସିଛି। ଓଏସଡିଏମରେ କାର୍ଯ୍ୟରତ ଡିଜିଏମ୍ ସାର୍ଥକ ସୌରଭ ମହାପାତ୍ର ଏବଂ ଓଏସ୍ ଅଧିକାରୀଙ୍କ ନାଁରେ ଅଭିଯୋଗ ଧରି ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ତାଙ୍କ ପତ୍ନୀ ଅର୍ଚ୍ଚନା ଦାସ। ସ୍ୱାମୀ, ଶାଶୁ ଓ ନଣନ୍ଦଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନା। ସ୍ତ୍ରୀ ଓ ନବଜାତ ଶିଶୁ ପ୍ରତି ନିଷ୍ଠୁରତା, ଦାୟିତ୍ୱ ଇଚ୍ଛାକୃତ ଭାବରେ ପରିତ୍ୟାଗ କରିବା ଓ ମାନସିକ ନିର୍ଯାତନା ଦେବା ଭଳି ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନା। ଅଭିଯୋଗକାରିଣୀ ଅର୍ଚ୍ଚନା ଦାସ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବରେ କାର୍ଯ୍ୟରତ କରନ୍ତି ଏବଂ ଉଭୟଙ୍କ ଘର ଭୁବନେଶ୍ୱରରେ। ପାରିବାରିକ ସହମତିରେ ଉଭୟଙ୍କର ବାହାଘର ହୋଇଥିଲା, ଯାହା ଆପଣ ଫଟୋ ଦେଖୁଛନ୍ତି ବର୍ତ୍ତମାନ ଟିଭି ସ୍କ୍ରିନରେ ବିଭୁ, ଏହା ହେଉଛି ବାହାଘର ସମୟର ଫଟୋ, ଯାହା ମଧ୍ୟ ବିଶେଷ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିନ୍ତୁ ବାହାଘରର କିଛି ମାସ ପରେ ତାଙ୍କ ଶାଶୁଘର ପରିବାର ପକ୍ଷରୁ ନିର୍ଯାତନା ଅଭିଯୋଗ ଦିଆଯାଇଥିଲା। ଆଉ ହସ୍ପିଟାଲ ବେଡରେ ନବଜାତ ଶିଶୁ ଓ ସ୍ତ୍ରୀଙ୍କୁ ଛାଡି ଚାଲି ଯାଇଥିଲେ ସ୍ୱାମୀ ସାର୍ଥକ ସୌରଭ ମହାପାତ୍ର। ଶେଷରେ ନିଜେ ହସ୍ପିଟାଲରେ ଡିସଚାର୍ଜ ହୋଇ ଘରକୁ ଆସିଲେ।
ବିଲକୁଲ, ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ଯିଏ ଦାୟିତ୍ୱବାନ ଭାବରେ କାର୍ଯ୍ୟ କରୁଛନ୍ତି ବା କାର୍ଯ୍ୟରତ ଅଛନ୍ତି, ସେ କିନ୍ତୁ ନିଜ ପରିବାର ପ୍ରତି ଅବହେଳା କରିଛନ୍ତି, ଦାୟିତ୍ୱରୁ ଓହରି ଯାଇଛନ୍ତି, ନବଜାତ ଶିଶୁ ପ୍ରତି ନିଷ୍ଠୁରତା ପ୍ରଦର୍ଶନ କରିଛନ୍ତି ଏବଂ ସ୍ତ୍ରୀଙ୍କୁ ମାନସିକ ନିର୍ଯାତନା ଦେଇଛନ୍ତି, ଏଭଳି କିଛି ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ତ୍ରୀ। ତେଣୁ ସ୍ୱାଭାବିକ ଭାବରେ ଏହି ହାଇ ପ୍ରୋଫାଇଲ୍ ମାମଲାକୁ ନେଇ ଚର୍ଚ୍ଚା ଅନେକ ହେବ। ବର୍ତ୍ତମାନ ମହିଳା ଥାନାରେ ଅଭିଯୋଗ ହୋଇଛି, ତେଣୁ ନଜର ରହିବ ମହିଳା ଥାନା ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି। ଆଶା କରୁଛି ସୁମନ୍ତ ଆପଣ ଶୁଣିପାରୁଥିବେ। ବର୍ତ୍ତମାନ ଅଭିଯୋଗ ଯାହା ସବୁ ଦର୍ଶାଯାଇଛି, ଏହାର ଆଇନଗତ ଦିଗ କ'ଣ? କୌଣସି ଆଇନଜୀବୀଙ୍କ ସହିତ ଆଲୋଚନା କଲେ କି ବା ଯୋଗାଯୋଗ କଲେ କି ଏ ସମ୍ପର୍କରେ? ମହିଳା ଥାନା ପାଖରେ କ'ଣ ଅଧିକାର ଅଛି ବା କ'ଣ ସବୁ ପଦକ୍ଷେପ ନେଇପାରେ, କାର୍ଯ୍ୟ ପରିସର କ'ଣ?
ଯଦି ଆମେ ଦେଖିବା, ମହିଳା ଥାନା ଏ ଘଟଣାରେ ବର୍ତ୍ତମାନ ପ୍ରାଇମେରୀ ଇନଭେଷ୍ଟିଗେସନ ଆରମ୍ଭ କରିବ ଏବଂ ଯେତେବେଳେ ବୟାନ ରେକର୍ଡ କରାଯିବ ଏବଂ ଉଭୟ ପକ୍ଷକୁ ଡକାଯିବ କିମ୍ବା କାଉନସିଲିଂ କରାଯିବ, ସେ ସଂକ୍ରାନ୍ତରେ ଓକିଲଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ଓକିଲ ସ୍ପଷ୍ଟ ଭାବରେ କହୁଥିଲେ କି ନିଜେ ଓଏସ୍ ଅଫିସର ସେ ନିର୍ଯାତନା ଦେଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ସଙ୍ଗୀନ ଆରୋପ ଆସିଛି। ନିର୍ଯାତନା ଦେବା, ଟର୍ଚର କରିବା ଏବଂ ମେଡିକାଲ ବେଡରେ ଛାଡିବା ଏବଂ ତା ଭିତରେ ମଧ୍ୟ କଟୁ କଡା ଶବ୍ଦ ପ୍ରୟୋଗ କରିବା, ଏମିତି ସଙ୍ଗୀନ ଆରୋପ ଆସିଛି, ଯାହାକୁ ନେଇକି ମଧ୍ୟ ବର୍ତ୍ତମାନ ଇନଭେଷ୍ଟିଗେସନ ଜାରି ରହିଛି। ତେଣୁ ସବୁଠୁ ବଡ କଥା ହେଉଛି କି ଯେତେବେଳେ ଏଭଳି ଏକ ଆରୋପ ଆସିଛି, ଯୋଉ ଘଟଣାକୁ ଅତି ଗୁରୁତର ସହକାରେ ନେଇଛନ୍ତି ମହିଳା ଥାନା ପୋଲିସ।
ବିଲକୁଲ, ଏବଂ ଏହା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ ସମାଜରେ ଯେଉଁମାନେ ଅଧିକ ଉଚ୍ଚ ଆସନରେ ବସିଛନ୍ତି ଏବଂ ଦାୟିତ୍ୱ ସମ୍ପନ୍ନ ଭାବରେ ତାଙ୍କର ପରିଚୟ ରହିଛି, ସରକାରଙ୍କ ପାଖରେ କାର୍ଯ୍ୟ କରୁଛନ୍ତି ଓଏସ୍ ଅଧିକାରୀ। ତେଣୁ ସ୍ୱାଭାବିକ ଭାବରେ ଏଭଳି ଏକ ଘଟଣା ଯେତେବେଳେ ବା ମାମଲା ତାଙ୍କ ବିରୁଦ୍ଧରେ ଆସୁଛି, ଏହାକୁ ନେଇ ତ ଅନେକ ଚର୍ଚ୍ଚା ହେବ। କିନ୍ତୁ ଏହା ମଧ୍ୟ ଆଶ୍ଚର୍ଯ୍ୟ କରିବ ସୁମନ୍ତ, ଜଣେ ଉଚ୍ଚ ଶିକ୍ଷିତ, ସବୁକିଛି ବୁଝି, ସବୁକିଛି ଆଇନ ବିଷୟରେ ଜାଣି ମଧ୍ୟ ଏଭଳି ଘଟଣା ତାଙ୍କ ସହିତ ଘଟିବା ବା ମାମଲା ହେବା, ଏ ତ ନିଶ୍ଚୟ ସାଂଘାତିକ କଥା, ସମାଜକୁ ମଧ୍ୟ ଗୋଟିଏ ଭୁଲ ବାର୍ତ୍ତା ଯିବ।
ନିହାତି ଭାବରେ, କାରଣ ଗୋଟେ ସରକାରୀ ଅଧିକାରୀ ହେବା, ଓଏସ୍ ହେବା ଏବଂ ଯୋଉମାନେ ପ୍ରଶାସନକୁ ଚଲାଉଛନ୍ତି, ରାଜ୍ୟ ଶାସନର ଦାୟିତ୍ୱ ନେଇଛନ୍ତି, ତା ସାଙ୍ଗରେ ଭୁବନେଶ୍ୱରରେ କାର୍ଯ୍ୟରତ ଅଛନ୍ତି। ତେଣୁ ମିସେସ୍ ତାଙ୍କ ଧର୍ମପତ୍ନୀ ମଧ୍ୟ ଜଣେ ପାନୀୟ ଜଳ ଯୋଗାଣ ବିଭାଗରେ ମଧ୍ୟ ନିର୍ବାହୀ ଯନ୍ତ୍ରୀ ଅଛନ୍ତି, ସହକାରୀ ନିର୍ବାହୀ ଯନ୍ତ୍ରୀ। ତେଣୁ ଏସବୁ ଭିତରେ ଏମାନେ ସମାଜ ପାଇଁ ଗୋଟେ ଆଇଡଲ ବା ଆଦର୍ଶ। ତେଣୁ ଯେତେବେଳେ ଏମାନେ ବିଭିନ୍ନ ଜାଗାକୁ ଯାଆନ୍ତି, ଏମାନଙ୍କ ପାଖକୁ ଲୋକ ଆସିଥାନ୍ତି ନ୍ୟାୟ ପାଇବା ପାଇଁ ବା କୌଣସି କାମ ପାଇଁ ଆସିଥାନ୍ତି, ଏମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ହେଇଥାନ୍ତି। ଯେତେବେଳେ ଏମାନଙ୍କ ପାରିବାରିକ ଜୀବନରେ ଗୋଟେ ଆସୁଛି ଝଡ଼ ଏବଂ ବିଶେଷ କରିକି ସ୍ୱାମୀ ସ୍ତ୍ରୀକୁ ଅଣଦେଖା କରୁଛି ଏବଂ ବିଶେଷ କରିକି ନିର୍ଯାତନା ଦଉଛି, ଏପରିକି ମଧ୍ୟ ମେଡିକାଲ ବେଡରେ ଛାଡି ପଳେଇ ଆସୁଛି, ତେଣୁ ଏ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ଜଣାପଡୁଛି ଯେ କିଭଳି ଭାବରେ ଆମ ଏମାନଙ୍କଠାରୁ ସମାଜ ଶିଖିବ କଣ, ଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ଭିତରେ ଆସେ ସ୍ୱାଭାବିକ ଭାବରେ।
ବିଲକୁଲ, ଏବଂ ଏହାରି ଭିତରେ ଆଇନଗତ ଦିଗ କ'ଣ ହୋଇପାରେ ଏବଂ ପୋଲିସ କ'ଣ ପଦକ୍ଷେପ ନେଉଛି ତା ଉପରେ ନଜର ରହିବ। ଓଷ୍ଟମାରେ କାର୍ଯ୍ୟରତ ଡିଜିଏମ୍ ସାର୍ଥକ ସୌରଭ ମହାପାତ୍ରଙ୍କ ନାଁରେ ଏଭଳି କିଛି ସଙ୍ଗୀନ ଅଭିଯୋଗ ଆସିବା ପରେ ସେ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛନ୍ତି। ଆପଣ ମଧ୍ୟ ଏହି ଖବର ଉପରେ ନଜର ରଖିଥାନ୍ତୁ ସୁମନ୍ତ।